ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ତିନୋଟି ଜାଗାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଭିଡ଼ିଓ ଆରମ୍ଭ କରିବା ଆଗରୁ ଆପଣଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ବଲାଙ୍ଗୀର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ, ଯେଉଁଥିରେ ଆପଣଙ୍କର ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି। ଷ୍ଟାଫ୍ ନର୍ସରେ 38ଟି, ଫାର୍ମାସିଷ୍ଟରେ 28ଟି, ଲାବୋରେଟୋରୀ ଟେକ୍ନିସିଆନ୍ 7ଟି, ରେଡ଼ିଓଗ୍ରାଫର 13ଟି, MPHW ମେଲ୍ରେ 22ଟି ଏବଂ ଫିମେଲ୍ରେ 55ଟି ପଦବୀ ଖାଲି ରହିଛି। ନର୍ମାଲ ସାଲାରୀ ଆପଣଙ୍କ ଯାହା ରହିଛି ଦେଖିପାରୁଛନ୍ତି। ତା ବାଦେ କୋଭିଡ଼-19 ପାଇଁ ଯେହେତୁ ପଦବୀ ଗୁଡ଼ିକ ବାହାରିଛି, ତେଣୁ କୋଭିଡ଼-19 ଇନସେଣ୍ଟିଭ୍ ଯେଉଁ ରହିଛି ତାହା ମଧ୍ୟ ଏଠି ଆପଣ ଦେଖିପାରୁଛନ୍ତି। ଏ ଦୁଇଟି ସାଲାରୀ, ଅର୍ଥାତ୍ ଆପଣଙ୍କ କୋଭିଡ଼-19 ଇନସେଣ୍ଟିଭ୍ ଏବଂ ଯେଉଁ ନର୍ମାଲ ଆପଣଙ୍କ ପେ ସ୍କେଲ୍ ରହିଛି, ଦୁଇଟିକୁ ଆଡ଼୍ କରି ଆପଣଙ୍କ ପାରିଶ୍ରମିକ ରହିଛି। Staff nurse, pharmacist, laboratory technician ଏବଂ ରେଡ଼ିଓଗ୍ରାଫର ପଦବୀ ପାଇଁ ଆପଣଙ୍କର ଦୈନିକ 1000 ଟଙ୍କା ପାରିଶ୍ରମିକ ରହିବ, ଅର୍ଥାତ୍ 30 ଦିନ ଆପଣଙ୍କ ସାଲାରୀ ରହିବ 30,000 ଟଙ୍କା। ଠିକ୍ ସେଭଳି MPHW mail ଏବଂ ଫିମେଲ୍ ଆପଣଙ୍କ ଦୈନିକ 850 ଟଙ୍କା ପାରିଶ୍ରମିକ ରହିବ। ଏସବୁ ପଦବୀ କିନ୍ତୁ କଣ୍ଟ୍ରାକ୍ଚୁଆଲ ପଦବୀ ଅଟେ, ଅର୍ଥାତ୍ ଆପଣଙ୍କ 3 ମାସର ଅବଧି ପାଇଁ ଏଇ ଯେଉଁ ଭ୍ୟାକେନ୍ସିଟି ରହିଛି। ଯେହେତୁ କୋଭିଡ଼-19 ପାଇଁ ହିଁ ଏ ଭ୍ୟାକେନ୍ସିଟି ରହିଛି, ଅର୍ଥାତ୍ ଆପଣଙ୍କ ଯେଉଁ 30 ଜୁନ୍ 2020 ପର୍ଯ୍ୟନ୍ତ ଏହି ଚାକିରିର ଅବଧି ରହିଛି। ତା ପରବର୍ତ୍ତୀ ସମୟରେ ଆପଣଙ୍କର ଦରକାର ଅନୁଯାୟୀ ଚାକିରି ଏକ୍ସଟେଣ୍ଡ କରାଯାଇପାରେ, କିନ୍ତୁ ଏହା କେବଳ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପଦବୀ ହିଁ ଅଟେ। ଏଥିପାଇଁ ରିଟାୟାର୍ଡ ପର୍ସନ ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କର ଯେଉଁ ଆବେଦନ ପ୍ରକ୍ରିୟା ରହିଛି, ତା ଆପଣଙ୍କର ମେଲ୍ ମାଧ୍ୟମରେ ଆପଣଙ୍କର ରହିଛି। ଯେହେତୁ ବର୍ତ୍ତମାନ ଯିବା ଆସିବା ସମ୍ଭବ ନୁହଁ, ତେଣୁ ମେଲ୍ ମାଧ୍ୟମରେ ଆପଣ ଆବେଦନ କରିବେ, ଯାହାକି ଆପଣଙ୍କର ସବୁ ଯେଉଁ ରହିଛି ଆପ୍ଲିକେସନ୍ ଫର୍ମ ରହିଛି, ଦେଖିପାରିବେ ନିଜ ସ୍କ୍ରିନ୍ରେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବା ପରେ ଏହାର ଆପଣ ଜେରକ୍ସ କପି କରିବେ ବା ସ୍କାନ୍ କରିବେ ଆପ୍ଲିକେସନ୍ ଫର୍ମଟିକୁ। ତା ସହିତ ଆପଣଙ୍କର ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମ, ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଏଇ ଯେଉଁ ମେଲ୍ ID ଦେଖିପାରୁଛନ୍ତି, cdmobalangir@gmail.com, ଏଇ ମେଲ୍ ଆଡ୍ରେସ୍ ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ। 29 ମାର୍ଚ୍ଚ 2020 ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ଆଗରୁ ଆପଣଙ୍କୁ ଏଇ ଆଡ୍ରେସ୍ରେ ସବୁ ଡକୁମେଣ୍ଟର ଯେଉଁ କପି ରହିଛି, ତାକୁ ଆପଣଙ୍କୁ ସ୍କାନ୍ କରି ମେଲ୍ କରିବାକୁ ପଡ଼ିବ। ତା ସହିତ ଯାହା କହିଲି ଅଲରେଡ଼ି ଆପଣଙ୍କୁ, 30 ଜୁନ୍ 2020 ପର୍ଯ୍ୟନ୍ତ ଆପଣଙ୍କ ଚାକିରିର ଅବଧିଟି ରହିଛି। ପରବର୍ତ୍ତୀ ସମୟରେ ଦରକାର ଅନୁଯାୟୀ ତାହା ଏକ୍ସଟେଣ୍ଡ କରାଯାଇପାରେ। ଆପ୍ଲିକେସନ୍ ଫର୍ମଟି ରହିଛି ଏବଂ ଆପଣଙ୍କର ଆବେଦନ ପ୍ରକ୍ରିୟା କହିଲି, ମେଲ୍ ମାଧ୍ୟମରେ ଆପଣ ଆବେଦନ କରିବେ। ନେକ୍ସଟ ଆପଣଙ୍କ ଯେଉଁ ଭ୍ୟାକେନ୍ସି ରହିଛି, ତା ଆପଣଙ୍କର ରହିଛି ବାଲେଶ୍ୱର ଜିଲ୍ଲା ତରଫରୁ। ବାଲେଶ୍ୱର ଜିଲ୍ଲାରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଭ୍ୟାକେନ୍ସି ରହିଛି, ଯେଉଁଥିରେ ଆପଣଙ୍କର ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି। ଷ୍ଟାଫ୍ ନର୍ସ 24ଟି, ଫାର୍ମାସିଷ୍ଟ 12ଟି, ଲ୍ୟାବ୍ ଟେକ୍ନିସିଆନ୍ 14ଟି, ରେଡ଼ିଓଗ୍ରାଫର 8ଟି, MPHW ଫିମେଲ୍ରେ 116 ଏବଂ ମେଲ୍ରେ 140ଟି ପଦବୀ ଖାଲି ରହିଛି। ଏଠି ମଧ୍ୟ ଯେଉଁ ପାରିଶ୍ରମିକ ଦେଖିପାରୁଛନ୍ତି, ଏହା ଆପଣଙ୍କ ନର୍ମାଲ ୱେଜେସ୍ ରହିଛି। କୋଭିଡ଼-19 ଇନସେଣ୍ଟିଭ୍ ପାଇଁ ଏଠି ଆପଣଙ୍କ ୱେଜେସ୍ ରହିଛି। ଦୁଇଟିକୁ ଆଡ଼୍ କରିଦେବେ, ଯାହା ଆପଣଙ୍କର ରହିବ ତାହା ଆପଣଙ୍କର ଦୈନିକ ପାରିଶ୍ରମିକ ରହିବ। ଇଣ୍ଡିଭିଜୁଆଲ ସବୁ ପଦବୀ ପାଇଁ ଇଣ୍ଡିଭିଜୁଆଲ ଆପଣଙ୍କ ସାଲେରୀ ରହିଛି। କିନ୍ତୁ ଏଠି ଆପଣଙ୍କ ବାଲେଶ୍ୱର ଜିଲ୍ଲା ପାଇଁ ଇଣ୍ଟରଭ୍ୟୁ ରହିଛି, ଯାହାକି ଆପଣଙ୍କର 30 ମାର୍ଚ୍ଚ 2020ରେ ରହିଛି ଆପଣଙ୍କ ଷ୍ଟାଫ୍ ନର୍ସ ଏବଂ ଫାର୍ମାସିଷ୍ଟ ପଦବୀ ପାଇଁ ଦିନ 10ଟାରୁ 5ଟା 30 ମଧ୍ୟରେ ଏବଂ ଲ୍ୟାବ୍ ଟେକ୍ନିସିଆନ୍ ଏବଂ ରେଡ଼ିଓଗ୍ରାଫର ପଦବୀ ଆପଣଙ୍କର 31 ମାର୍ଚ୍ଚ 2020ରେ ସକାଳ 10ଟାରୁ 5ଟା 30 ମଧ୍ୟରେ ଇଣ୍ଟରଭ୍ୟୁ ରହିଛି ଏବଂ MPHW female ଏବଂ ମେଲ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି, ଯାହାକି ଆପଣଙ୍କ 1 ଏପ୍ରିଲ 2020ରେ ଫିମେଲ୍ ପାଇଁ ଏବଂ ମେଲ୍ ପ୍ରାର୍ଥୀଙ୍କ ପାଇଁ 2 ଏପ୍ରିଲ 2020ରେ ଇଣ୍ଟରଭ୍ୟୁ ରହିଛି। ସ୍ଥାନ ଆପଣଙ୍କର ରହିଛି Office of the CDM and PHO, DTU, Balasore ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। କିନ୍ତୁ ପ୍ରକୃତ କଥା ହେଉଛି, ଓଡ଼ିଶାର ସବୁ ଜିଲ୍ଲା ପ୍ରାର୍ଥୀ ଆବେଦନ ତ କରିପାରିବେ, କିନ୍ତୁ ଯେହେତୁ କୋଭିଡ଼-19 ଯୋଗୁଁ ବନ୍ଦ ରହିଛି, ତେଣୁ ଆପଣ ଆସିପାରିବେ ନାହିଁ। କିନ୍ତୁ ବାଲେଶ୍ୱର ଜିଲ୍ଲା ଯେଉଁ ପ୍ରାର୍ଥୀ ରହିଛନ୍ତି, ସେମାନେ ନିଶ୍ଚୟ ଆବେଦନ କରିବେ। ଅନ୍ୟ ସବୁ ଜିଲ୍ଲା ପ୍ରାର୍ଥୀ ମଧ୍ୟ ବ୍ୟସ୍ତ ହେବାର କୌଣସି କାରଣ ନାହିଁ, କାରଣ ପରବର୍ତ୍ତୀ ସମୟରେ ସବୁ ଜିଲ୍ଲା ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି, ଆପଣଙ୍କ ବାହାରିବ ଇଣ୍ଡିଭିଜୁଆଲ। ତେଣୁ ଆପଣଙ୍କ ଜିଲ୍ଲା ଯାହା ଭ୍ୟାକେନ୍ସି ବାହାରିବ, ତା ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ଏ ସେକ୍ଟରରେ ନିଶ୍ଚୟ ଆପଣଙ୍କ ଭ୍ୟାକେନ୍ସି ରହିବ ନିଜ ଜିଲ୍ଲା ପାଇଁ, କାରଣ କୋଭିଡ଼-19 ପାଇଁ ସବୁ ଜିଲ୍ଲା ଯାହା ବି ଭ୍ୟାକେନ୍ସି ପୋଷ୍ଟ ରହିଛି, ତା ହୁଏତ ବର୍ତ୍ତମାନ ପାଇଁ ଆପଣଙ୍କ ଫିଲ୍ଅପ୍ କରାହେଉଛି 3 ମାସ ଅବଧି ପାଇଁ। ତେଣୁ ଆପଣଙ୍କ ଭ୍ୟାକେନ୍ସିଟି ନିଶ୍ଚୟ ବାହାରିବ। ଯେଉଁଥିପାଇଁ ଆପଣଙ୍କ ସିଲେକ୍ସନ୍ କହିଲି, ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ଓରିଜିନାଲ୍ ଡକୁମେଣ୍ଟ, ସବୁ ଡକୁମେଣ୍ଟ ଜେରକ୍ସ କପି ନେଇ ଇଣ୍ଟରଭ୍ୟୁ ଆପଣ ନେଇ ଇଣ୍ଟରଭ୍ୟୁ ପାଇଁ ଯିବେ। ଏହା ମଧ୍ୟ ଆପଣଙ୍କ ଟେମ୍ପୋରାରୀ ପଦବୀଟି ଅଟେ ଏବଂ ଏଥିପାଇଁ ଆପଣଙ୍କ ଇଣ୍ଟରଭ୍ୟୁ ଯେଉଁ ରହିଛି, ତାହା ମଧ୍ୟ 30 ଜୁନ୍ 2020 ଯେଉଁ ରହିଛି ଆପଣଙ୍କର, ଏଇ ତାରିଖ ମଧ୍ୟରେ ହିଁ ଆପଣଙ୍କର ଚାକିରିର ଯେଉଁ ସମୟସୀମାଟି ରହିଛି। ଇଣ୍ଟରଭ୍ୟୁ ଡେଟ୍ ଅଲରେଡ଼ି ଆପଣଙ୍କୁ କହିସାରିଛି। ତା ସହିତ ଆପଣଙ୍କର ଏଥିପାଇଁ ଯେଉଁ ଶିକ୍ଷାଗତ ଯୋଗ୍ୟତା ରହିଛି, S and N ଯେଉଁ ପଦବୀ ରହିଛି, ସେଥିରେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି ଡିପ୍ଲୋମା ଆପଣ ନର୍ସିଂରେ କରିଥିବା ଦରକାର ଅଥବା GNM course କରିଥିବା ଆବଶ୍ୟକ। +2 ମଧ୍ୟ ଯଦି ଆପଣ କରିଥିବା ନିହାତି ଦରକାର ଏବଂ GNM registration ମଧ୍ୟ ଆପଣଙ୍କର ହେଇଥିବା ଆବଶ୍ୟକ। ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର ଏବଂ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ନିହାତି ଆବଶ୍ୟକ। ଠିକ୍ ସେଭଳି ଫାର୍ମାସିଷ୍ଟ ପଦବୀ ପାଇଁ ଡିପ୍ଲୋମା ଆପଣ ଫାର୍ମାସିରେ କରିଥିବା ସହିତ +2 ସାଇନ୍ସ ପାସ୍ କରିଥିବା ଦରକାର ଏବଂ ତା ସହିତ ଆପଣ ଫାର୍ମାସିଷ୍ଟ ଯେଉଁ ରହିଛି, ଆପଣଙ୍କ ଫାର୍ମାସି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ରହିଛି, ତା ମଧ୍ୟ ଆପଣଙ୍କ ପାଖରେ ରହିଥିବା ଦରକାର। ଦଶମ ସାର୍ଟିଫିକେଟ୍ ଏବଂ ଆପଣଙ୍କର ଆଇଡେଣ୍ଟିଫିକେସନ୍ ପ୍ରୁଫ୍ର ଜେରକ୍ସ କପି ଏବଂ ଓରିଜିନାଲ୍ କପି ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। LTJ ପଦବୀ ରହିଛି ଲାବୋରେଟୋରୀ ଟେକ୍ନିସିଆନ୍ ପଦବୀ। ସେଥିପାଇଁ ଡିପ୍ଲୋମା ଆପଣ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ କରିଥିବା ଦରକାର, +2 ସାଇନ୍ସ ପାସ୍ କରିଥିବା ଦରକାର। DMLT course ଆପଣ ଯେଉଁ କରିଛନ୍ତି, ତା ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଥିବା ଆବଶ୍ୟକ। ଦଶମ ଶ୍ରେଣୀ ସାର୍ଟିଫିକେଟ୍ ଆପଣଙ୍କ ଦରକାର ଏବଂ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ର ଜେରକ୍ସ କପି ନିହାତି ଆବଶ୍ୟକ। ରେଡ଼ିଓଗ୍ରାଫର ପଦବୀ ପାଇଁ ଡିପ୍ଲୋମା ଆପଣ ମେଡ଼ିକାଲ ରେଡ଼ିଓ ଡାଇଗ୍ନୋସିସ୍ ଟେକ୍ନୋଲୋଜି କରିଥିବା ଦରକାର, +2 ସାଇନ୍ସ ପାସ୍ କରିଥିବା ଆବଶ୍ୟକ। DMRT registration certificate ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଆପଣଙ୍କ ପାଖରେ ରହିଥିବା ଦରକାର। ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର, ତା ସହିତ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ର କପି ମଧ୍ୟ ନିହାତି ଆବଶ୍ୟକ।
MPHW ଫିମେଲ୍ରେ ଆପଣ ANM certificate course କରିଥିବା ଦରକାର, +2 ପାସ୍ କରିଥିବା ଦରକାର ଯେକୌଣସି ବି ଷ୍ଟ୍ରିମ୍ରେ। ତା ସହିତ ଆପଣଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ମିଳିଥିବା ଆପଣଙ୍କୁ ଦରକାର। ଦଶମ ଶ୍ରେଣୀ ଆପଣ ପାସ୍ କରିଥିବା ଦରକାର, ତା ସାର୍ଟିଫିକେଟ୍ ନିହାତି ଆବଶ୍ୟକ। ତା ସହିତ ଭୋଟର I card, Aadhaar card କିମ୍ବା ପ୍ୟାନ୍ କାର୍ଡ଼, ତିନୋଟି ମଧ୍ୟ ଯେକୌଣସି ଗୋଟିଏର ଆପଣଙ୍କ ID ପ୍ରୁଫ୍ର କପି ନିହାତି ଦରକାର ଏବଂ ଫଟୋ ମଧ୍ୟ ଆପଣଙ୍କର ସବୁ ପଦବୀ ପାଇଁ ନିହାତି ଦରକାର। ଫଟୋ ନେଇକି ହିଁ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ମେଲ୍ ପଦବୀ ପାଇଁ ଆପଣ ଡିପ୍ଲୋମା ଫାର୍ମାସିରେ କରିଥିବା ଦରକାର। MPHW ମେଲ୍ରେ ଡିପ୍ଲୋମା ଫାର୍ମାସିରେ କରିଥିବା ସହିତ +2 ସାଇନ୍ସ ଆପଣ ପଢ଼ିଥିବା ନିହାତି ଦରକାର। ଫାର୍ମାସି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଥିବା ଆବଶ୍ୟକ, ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର। ତା ସହିତ ଫଟୋ ଏବଂ ଆଇଡେଣ୍ଟି ଯେଉଁ ପ୍ରୁଫ୍ ରହିଛି, ଆଇଡେଣ୍ଟି ପ୍ରୁଫ୍ ରହିଛି, ତା ଆପଣଙ୍କର ନିହାତି ନେଇକି ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ପାରିଶ୍ରମିକ ବିଷୟ ଅଲରେଡ଼ି ଆପଣଙ୍କୁ କହିସାରିଛି। ଇଣ୍ଟରଭ୍ୟୁ ତ ଆପଣଙ୍କର ରହିଛି, କିନ୍ତୁ ଆପଣଙ୍କ ଯେଉଁ ସିଲେକ୍ସନ୍ ରହିଛି ତା ଆପଣଙ୍କ ମାର୍କ ବେସିସ୍ରେ ହିଁ ରହିଛି। ଟେକ୍ନିକାଲ୍ କ୍ୱାଲିଫିକେସନ୍ ଯେଉଁ ରହିଛି ତାର ମାର୍କ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ନିଜ ସ୍କ୍ରିନ୍ରେ ଦେଖାଉଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କ ଦୁଇଟି ପାସପୋର୍ଟ ସାଇଜ୍ ରିସେଣ୍ଟ ଫଟୋଗ୍ରାଫ, ଆପଣଙ୍କ ଦଶମ, +2, ଆପଣଙ୍କ ସବୁ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ମାର୍କସିଟ୍ର xerox copy, residence certificate, caste certificate, experience certificate ଯଦି ରହିଛି ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେଇକି ଯିବେ। ତା ସହିତ ଆପଣଙ୍କ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ର କପି, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର୍ କରିବେ। ଯଦି ଆପଣଙ୍କର ମାର୍କ CGPA କିମ୍ବା ଆପଣ DGPA ଏଭଳି ଯଦି ରହିଛି, ତାହେଲେ ନିଜର ଇନଷ୍ଟିଚ୍ୟୁଟ୍ ଯଦି ଆପଣ ଆଗରୁ କଲେକ୍ସନ୍ କରିନେଇଛନ୍ତି ପରସେଣ୍ଟେଜ୍ କନଭର୍ସେସନ୍ ସାର୍ଟିଫିକେଟ୍, ତାହେଲେ ତାକୁ ମଧ୍ୟ ନିଶ୍ଚୟ ନେଇକି ଯିବେ, ତାହା ନିହାତି ଦରକାର। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଇଣ୍ଟରଭ୍ୟୁ କେଉଁ ଡେଟ୍ ରହିଛି ଏବଂ କେଉଁ ଜାଗାରେ ରହିଛି ତା ଅଲରେଡ଼ି ଆପଣଙ୍କୁ ମୁଁ ଜଣାଇ ସାରିଛି। ନେକ୍ସଟ ଭ୍ୟାକେନ୍ସି ମଧ୍ୟ ଆପଣଙ୍କ ବାଲେଶ୍ୱର ଜିଲ୍ଲାରେ ରହିଛି, କିନ୍ତୁ ଆପଣଙ୍କ ଏଠି ଫକୀରମୋହନ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ବାଲେଶ୍ୱର ଜିଲ୍ଲା ତରଫରୁ ଆପଣଙ୍କର ଭ୍ୟାକେନ୍ସି ଏଠି ରହିଛି, ଯେହେତୁ ଆପଣଙ୍କ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ବାଲେଶ୍ୱର ଯେଉଁ ରହିଛି, ଫକୀରମୋହନ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, ସେଇଠି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁଟି ରହିଛି। ଏଠି ମଧ୍ୟ ଯେଉଁ ପଦବୀର ଅବଧି ରହିଛି 30 ଜୁନ୍ 2020 ପର୍ଯ୍ୟନ୍ତ ହିଁ ଆପଣଙ୍କର ଯେଉଁ ଚାକିରି ସମୟସୀମା ରହିଛି। ଡେଲି ୱେଜ୍ ଅର୍ଥାৎ ଆପଣ ଦୈନିକ ହିସାବରେ ପାରିଶ୍ରମିକ ମିଳିବ ଏବଂ କଣ୍ଟ୍ରାକ୍ଚୁଆଲ ପଦବୀ ଆପଣଙ୍କର ଅଟେ। ଷ୍ଟାଫ୍ ନର୍ସ ରହିଛି 162ଟି ପଦବୀ, ତା ସହିତ ଆପଣଙ୍କ ଫାର୍ମାସିଷ୍ଟ ରହିଛି 20ଟି ପଦବୀ, ଲାବୋରେଟୋରୀ ଟେକ୍ନିସିଆନ୍ 34, ରେଡ଼ିଓଗ୍ରାଫରରେ 7ଟି ପଦବୀ ଆପଣଙ୍କ ଖାଲି ରହିଛି। ଦୈନିକ ପାରିଶ୍ରମିକ ଯେଉଁ ନର୍ମାଲ ଦେଖୁଛନ୍ତି, ନର୍ମାଲ ୱେଜେସ୍ ରହିଛି ତା ଆପଣ ଦେଖିପାରୁଛନ୍ତି ଏବଂ ଆପଣଙ୍କ କୋଭିଡ଼-19 ଇନସେଣ୍ଟିଭ୍ ଯେଉଁ ରହିଛି ତା ମଧ୍ୟ ଏଠି ରହିଛି। ଦୁଇଟିକୁ ଆଡ଼୍ କରିଦେବେ, ଯାହା ଆପଣଙ୍କର ରହିବ ତାହା ହିଁ ଆପଣଙ୍କର ଇଣ୍ଡିଭିଜୁଆଲ ପ୍ରତିଟି ପଦବୀ ପାଇଁ ଆପଣଙ୍କର ଦୈନିକ ପାରିଶ୍ରମିକ ରହିବ। ଏଠି ମଧ୍ୟ ଇଣ୍ଟରଭ୍ୟୁ ଆପଣଙ୍କର ରହିଛି। ଭେନ୍ୟୁ ଆପଣଙ୍କର ରହିଛି ଫକୀରମୋହନ medical college and hospital, campus at Remuna, Balasore. ଏଠି ଆପଣଙ୍କ ଇଣ୍ଟରଭ୍ୟୁ ରହିଛି ଏବଂ ଆପଣଙ୍କର ଯେଉଁ ଷ୍ଟାଫ୍ ନର୍ସ ପଦବୀ ପାଇଁ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି 3 ଏପ୍ରିଲ ଏବଂ 4 ଏପ୍ରିଲରେ ରହିଛି, ଦିନ 11ଟାରୁ 4ଟା ମଧ୍ୟରେ। ସବୁ ପଦବୀ ପାଇଁ, ପ୍ରତ୍ୟେକ ପଦବୀ ପାଇଁ ଆପଣଙ୍କ ଇଣ୍ଟରଭ୍ୟୁ ସେଇ ଡେଟ୍ ରହିଛି 3 ଏବଂ 4 ଏପ୍ରିଲ ଦିନ 11ଟାରୁ 4ଟା ମଧ୍ୟରେ। ଯାହାକି ଆପଣ ଆଗରୁ କହିଲି, ଯେହେତୁ ଓଡ଼ିଶା ବନ୍ଦ ରହିଛି, ତେଣୁ ଅନ୍ୟ ଜିଲ୍ଲା ପ୍ରାର୍ଥୀ ଆବେଦନ ତ କରିପାରିବେ, କିନ୍ତୁ ଆପଣ ଆସିପାରିବେ ନାହିଁ ବନ୍ଦ ଯୋଗୁଁ। ତେଣୁ ବାଲେଶ୍ୱର ଜିଲ୍ଲା ଯେଉଁ ପ୍ରାର୍ଥୀ ରହିଛନ୍ତି ସେମାନେ ନିଶ୍ଚୟ ଯଦି ଚାହିଁବେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତା ସହିତ ଆପଣଙ୍କ ଷ୍ଟାଫ୍ ନର୍ସ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି, ସାର୍ଟିଫିକେଟ୍ ଯେଉଁ ରହିଛି ଆପଣ ଡିପ୍ଲୋମା ନର୍ସିଂ ଯେଉଁ ସାର୍ଟିଫିକେଟ୍ କୋର୍ସ ରହିଛି ତାହା କରିଥିବା ଦରକାର, ଅଥବା ଆପଣ GNM course କରିଥିବା ନିହାତି ଦରକାର। +2 ଆପଣ ଯେକୌଣସି ଡିସିପ୍ଲିନ୍ ପାସ୍ କରିଥିବା ଦରକାର। GNM registration ଆପଣ କରିଥିବା ଆବଶ୍ୟକ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯେଉଁ ସାର୍ଟିଫିକେଟ୍ ରହିଛି ତା ଆପଣଙ୍କ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ରହିଥିବା ଦରକାର ଏବଂ ଦଶମ ଶ୍ରେଣୀ ପାସ୍ କରିଥିବା ନିହାତି ଦରକାର। ଫଟୋ ଆପଣଙ୍କ ନିହାତି ଆବଶ୍ୟକ। ତା ସହିତ identification proof, voter I card କିମ୍ବା ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼, ଏ ତିନୋଟି ମଧ୍ୟ ଯେକୌଣସି ଗୋଟେ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ନିହାତି ଆପଣଙ୍କର ଆବଶ୍ୟକ। ଫାର୍ମାସିଷ୍ଟ ପଦବୀ ପାଇଁ ଡିପ୍ଲୋମା କିମ୍ବା ବ୍ୟାଚଲର ଡିଗ୍ରୀ ଆପଣ ଫାର୍ମାସିରେ କରିଥିବା ଦରକାର। +2 ସାଇନ୍ସ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଥିବା ଆବଶ୍ୟକ। ଫାର୍ମାସି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ନିହାତି ଦରକାର। ଦଶମ ଶ୍ରେଣୀ ଆପଣ ପାସ୍ କରିଥିବା ଦରକାର, ତା ସାର୍ଟିଫିକେଟ୍ ଆବଶ୍ୟକ। ଫଟୋ ଏବଂ ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ଯାହାକି ଭୋଟର I card, Aadhaar card କିମ୍ବା ପ୍ୟାନ୍ କାର୍ଡ଼, ଏ ତିନୋଟି ମଧ୍ୟ ଯେକୌଣସି ଗୋଟେ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। LT ଅର୍ଥାৎ ଲାବୋରେଟୋରୀ ଟେକ୍ନିସିଆନ୍ ପଦ ପାଇଁ ଡିପ୍ଲୋମା ଆପଣ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ କରିଥିବା ଆବଶ୍ୟକ। +2 ସାଇନ୍ସ ସାର୍ଟିଫିକେଟ୍ ନିହାତି ଦରକାର। ତା ସହିତ ଆପଣ DMLT registration certificate ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ରହିଛି ତାହା ମଧ୍ୟ ଆପଣଙ୍କ ପାଖରେ ରହିଥିବା ଦରକାର। ଦଶମ ଶ୍ରେଣୀର ସାର୍ଟିଫିକେଟ୍ ଆବଶ୍ୟକ। ଫଟୋ ଏବଂ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ମଧ୍ୟ ଏଠି ନିହାତି ଦରକାର। ଠିକ୍ ସେଭଳି ରେଡ଼ିଓଗ୍ରାଫର ପଦବୀ ପାଇଁ ଆପଣ ଡିପ୍ଲୋମା ମେଡ଼ିକାଲ ରେଡ଼ିଓ ଡାଇଗ୍ନୋସିସ୍ ଟେକ୍ନୋଲୋଜିରେ କରିଥିବା ଦରକାର। +2 ସାଇନ୍ସ ଆପଣ ପାସ୍ କରିଥିବା ଆବଶ୍ୟକ। DMRT registration certificate ଆପଣଙ୍କ ପାଖରେ ରହିଥିବା ଦରକାର। ଦଶମ ସାର୍ଟିଫିକେଟ୍ ନିହାତି ଦରକାର। ତା ସହିତ ଫଟୋ ଏବଂ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ମଧ୍ୟ ନିହାତି ଆବଶ୍ୟକ। ସାଲାରୀ ବିଷୟରେ ଅଲରେଡ଼ି ଆପଣଙ୍କୁ କହିସାରିଲି। ସିଲେକ୍ସନ୍ ପ୍ରୋସିଜର ଯାହା ରହିଛି, ଏଠି ମଧ୍ୟ ଆପଣଙ୍କର କେବଳ ଟେକ୍ନିକାଲ ଯେଉଁ କ୍ୱାଲିଫିକେସନ୍ ରହିଛି ତାରି ମାର୍କ ବେସିସ୍ରେ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, କିନ୍ତୁ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜରଟି ରହିଛି। ଏଠି ମଧ୍ୟ ଆପଣ ଯେଉଁ ଆବେଦନ କରିବା ପାଇଁ ଆପଣ ନିଜ ସବୁ ଡକୁମେଣ୍ଟର ଜେରକ୍ସ କପି, ଦୁଇଟି ପାସପୋର୍ଟ ସାଇଜ୍ ରିସେଣ୍ଟ ଫଟୋଗ୍ରାଫ, ଆପଣ ଆପ୍ଲିକେସନ୍ ଫର୍ମଟି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ତା ସହିତ ନିଜର ଦୁଇଟି ପାସପୋର୍ଟ ସାଇଜ୍ ରିସେଣ୍ଟ ଫଟୋଗ୍ରାଫ, ଦଶମ, +2, ଆପଣଙ୍କର ଅନ୍ୟ ସବୁ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମାର୍କସିଟ୍ର xerox copy, residence certificate, caste certificate, ତା ସହିତ ଆପଣଙ୍କର ଭୋଟର I card କିମ୍ବା ଆଧାର କିମ୍ବା ପ୍ୟାନ୍ କାର୍ଡ଼, ଏ ତିନୋଟି ମଧ୍ୟ ଯେକୌଣସି ଗୋଟିଏ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ର xerox copy, percentage conversion certificate, ଅର୍ଥାৎ ଆପଣଙ୍କ ମାର୍କ ଯଦି CGPA, DGPA ଆକାରରେ ରହିଛି ତାହେଲେ ତାର ଯେଉଁ ପରସେଣ୍ଟେଜ୍ କନଭର୍ସେସନ୍ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ରହିଛି ଅଲରେଡ଼ି, ତାହେଲେ ତାକୁ ନିଶ୍ଚୟ ନେଇକି ଯିବେ, ନିହାତି ଦରକାର।
ସବୁ ଡକୁମେଣ୍ଟ ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି, ଆପ୍ଲିକେସନ୍ ଫର୍ମ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଅଲରେଡ଼ି ଡେଟ୍ ଆପଣଙ୍କୁ କହିସାରିଛି, କେଉଁ ଡେଟ୍ରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି, ଭେନ୍ୟୁ ମଧ୍ୟ କହିସାରିଛି। ଯେହେତୁ ସବୁ ଜିଲ୍ଲା ପ୍ରାର୍ଥୀ ଆବେଦନ କରିପାରିବେ, କିନ୍ତୁ ପହଞ୍ଚି ପାରିବେ ନାହିଁ ଓଡ଼ିଶା ବନ୍ଦ ଯୋଗୁଁ, ତେଣୁ ଯେଉଁ ଜିଲ୍ଲାରେ ଭ୍ୟାକେନ୍ସି ବାହାରିଛି ସେ ଜିଲ୍ଲା ପ୍ରାର୍ଥୀ ଦୟାକରି ଆବେଦନ କରନ୍ତୁ। 3 ମାସ ପାଇଁ ଆପଣଙ୍କର ପିରିୟଡ଼ଟି ରହିଛି। ତା ସହିତ ଆପଣଙ୍କର ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ ସବୁ ତିନୋଟି ପିଡିଏଫ୍ର ଆପଣ ଲିଙ୍କଟି ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ଯେଉଁ ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।